ଆଜି ସମ୍ବଲପୁରୀ ଦିବସ। ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବେ ପ୍ରତିବର୍ଷ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାବାସୀ। ନୂଆ ପୋଷାକ ପିନ୍ଧି ନାଚି ଗାଇ ଉତ୍ସବ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଆଜିର ଦିନରେ ସମ୍ବଲପୁରୀ ପୋଷାକ ପିନ୍ଧିବା ସହ ଜମୁଛି ନାଚ ଗୀତର ଆସର। ସମ୍ବଲପୁରୀ ଖାଦ୍ୟ ସାଙ୍ଗକୁ ନୃତ୍ୟ ଗୀତରେ ବିଭୋର ସାରା ପଶ୍ଚିମ ଓଡ଼ିଶାବାସୀ। ଦୀର୍ଘ ବର୍ଷ ଧରି ବିଭିନ୍ନ ସଂଗଠନ ଏହାକୁ ବିଭିନ୍ନ ଜିଲ୍ଲାରେ ପାଳନ କରିଆସୁଛନ୍ତି। ସମ୍ବଲପୁରୀ ଭାଷାର ସଂସ୍କୃତିର ପ୍ରଚାର ହିଁ ଏହି ଦିବସର ଏକମାତ୍ର ଲକ୍ଷ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଛନ୍ତି। ଏକ ଭିଡ଼ିଓ ବାର୍ତ୍ତା ଯୋଗେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ସମ୍ବଲପୁରୀ ଦିନ ପାଳନ କରିବା ଉପରେ ସମଗ୍ର ବିଶ୍ୱର ଆଜି ନଜର ପଡ଼ିଛି। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ମଧ୍ୟ ସମ୍ବଲପୁର ଦିନର ଶୁଭେଚ୍ଛା ଜଣାଇଛନ୍ତି।
ସମ୍ବଲପୁରୀ ଦିନ୍ ଲାଗି ମୁଇଁ ସବୁ ମା ବହେନ, ଦାଦା ଭାଇ ମାନଙ୍କୁ ଶୁଭେଚ୍ଛା ଜଣାଉଛେ। ସମ୍ବଲପୁରୀ ଦିନ ପାଳନ କରବାର ଉପରେ ଆଜ ପୁରା ଦୁନିଆର ନଜର ପଡ଼ିଛେ। ସମ୍ବଲପୁରୀ ଦିନର ମୂଳ କଥା ହେଉଛେ ନିଜର ଭାଷା, ନିଜର ସାହିତ୍ୟ, ନିଜର ସଂସ୍କୃତିକେ ନେଇକରି ଗର୍ବିତ ପରିଚୟ କରବାର ପ୍ରୟାସ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞା ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିକେ ଗୋଟେ ଗରିମାମୟ ପରିଚୟ ଦେବାର ଲାଗି ନିଜର ଜୀବନକେ ସମର୍ପିତ କରିଦେଇଥିଲେ। ସମ୍ବଲପୁରୀ ଭାଷା ହେଉଛେ ମଧୁର ଭାଷା। ସମ୍ବଲପୁରୀ ସାହିତ୍ୟ ହେଉଛେ ଉଚ୍ଚ ଦର୍ଜାର ଜୀବନ ଦର୍ଶନର ସାହିତ୍ୟ। ସମ୍ବଲପୁରୀ ସଂସ୍କୃତି ହେଉଛେ ଅନ୍ୟର ଉପକାର ଆଉ ଅନ୍ୟର ଜୀବନ ଥି ସୁଖ ଆଣିଦେବାର ମହାନ ସଂସ୍କୃତି। ଆମର ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି ସାଧାରଣ ମନୁଷ୍ୟର ଜୀବନ କଥା କହେସି। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ପାଳନ କରବାର ଦିଗେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମର୍ପିତ ଉଦ୍ୟମ ଆଉ ଆପଣମାନଙ୍କର ସହଯୋଗ ବହୁତ ପ୍ରଶଂସାର ଯୋଗ୍ୟ ଆଏ। ଆସୁନ୍, ମା ସମଲେଇଙ୍କର ଆଶୀର୍ବାଦ ନେଇକରି ହାତ କେ ହାତ ମିଶାମା ଆଉ ସମ୍ବଲପୁରୀ ଅସ୍ମିତାର ପରବ ସମ୍ବଲପୁରୀ ଦିନ ମନାମା। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ମହକ ଥି ପୁରା ଦୁନିଆକେ ମହକେଇ ଦମା। ଜୁହାର, ଜୟ ମା ସମଲେଇ।
ସୁବର୍ଣ୍ଣପୁର ଜିଲ୍ଲାରେ ଜନ୍ମିତ ଲେଖକ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀ ଅବସରରେ ସାରା ବିଶ୍ୱରେ ସମ୍ବଲପୁରୀ ଦିନ ପାଳନ ହେଉଛି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ପଶ୍ଚିମ ମିଡିଆ ନେଟୱାର୍କ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ସୁବର୍ଣ୍ଣପୁର ଜନ୍ମଭୂମିରୁ ସମ୍ବଲପୁର କର୍ମଭୂମିକୁ ଏକ ମିଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଶୁଭାରମ୍ଭ କରିଥିବା ବେଳେ ସ୍ୱର୍ଗତ ବହିଦାରଙ୍କ ନାତି ମିଶାଲ ଧରି ଯାତ୍ରା କରିଛନ୍ତି। ଏହାଦ୍ୱାରା ଜନ୍ମଭୂମି ସହ କର୍ମଭୂମିକୁ ଯୋଡ଼ିପାରିବ ବୋଲି ଜିଲ୍ଲାପାଳ ଓ ତାଙ୍କ ନାତି କହିଛନ୍ତି। ସେହିପରି ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ମଙ୍ଗଳ ବଜାର ସ୍ଥିତ ସ୍ପୋର୍ଟସ ଅଡିଟୋରିୟମଠାରେ ବେଶ୍ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୀପାଳି ଦାସ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହାସହ ଏମ୍ସିଏଲ୍ ଅଡିଟୋରିୟମଠାରେ ସମ୍ବଲପୁରୀ ଭାଷା ଓ ସଂସ୍କୃତି ସଂଘ ପକ୍ଷରୁ ଆୟୋଜିତ ହୋଇଛି ସମ୍ବଲପୁରୀ ଦିନ। ଏଥିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ସେପଟେ ବରଗଡ଼ ଜିଲ୍ଲା ଲାଦେରପାଲିସ୍ଥିତ ରାମଚଣ୍ଡୀ ମନ୍ଦିରଠାରେ ପଶ୍ଚିମାଞ୍ଚଳ କୁଇଲତା ସମାଜ ପକ୍ଷରୁ ଧୁମଧାମରେ ସମ୍ବଲପୁରୀ ଦିନ ପାଳିତ ହୋଇଛି। ଏହା ସହ କୁଇଲତା ସମାଜର ପାରମ୍ପରିକ ଖାଦ୍ୟ ଲେଥା ଦିବସ ପାଳନ କରାଯାଉଛି।
ମୋର ଆଜି ଅଗଷ୍ଟ 1 ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଆଜି ଜନ୍ମଦିନ। ଆଉ ଆଜିର ଦିନକେ ଆମର ଓଡ଼ିଶା ପ୍ରଦେଶରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ହିସାବରେ ଏଇଟା ପାଳନ କରୁଛୁ। ଏଟାର ତିନିଟା ମୁଖ୍ୟ ଉଦ୍ଦେଶ୍ୟ। ପହିଲାଟା ହେଲା ଯେ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର, ଦ୍ୱିତୀୟ କଥା ହେଲା ଯେ ସମ୍ବଲପୁରୀ କପଡ଼ାର ପ୍ରଚାର ପ୍ରସାର, ଆର୍ ତୃତୀୟ ଜିନିଷ ହେଲା ଯେ ସମ୍ବଲପୁରୀ ପଞ୍ଚଜନ୍ୟ ବାଦ୍ୟର ପ୍ରଚାର ପ୍ରସାର। ଏଇଟା ହଉଛେ ଆମର ଭାଷା ସଂସ୍କୃତିକେ ବିଶ୍ୱ ଦରବାରକେ ନେବାର ଲାଗି ଗୋଟେ ବଡ଼ ପ୍ରୟାସ।
ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ ସମସ୍ତଙ୍କର ଉପରେ ଆଶୀର୍ବାଦ କରୁନ୍। ଆମର ସମ୍ବଲପୁରୀ ପରିଚୟ, ଆମର ସମ୍ବଲପୁରୀ ଭାଷା ଭାଷୀ, ଆମର ସଂସ୍କୃତି, ଆମର କପଡ଼ା, ଆମର ରହନ ସହନ, ଆମର ସଂସ୍କୃତି ପୁରା ବିଶ୍ୱ ଦରବାରରେ ତାର ସ୍ୱତନ୍ତ୍ର ପରିଚୟ ଅଛେ। 2036 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ହେଲା ବେଲକେ ଓଡ଼ିଶା ଯେନ୍ ବା ବିଶ୍ୱର ସବୁନୁ ଏକ ନମ୍ବର ରାଜ୍ୟ ହେବା, ସେଥିରେ ଆମର ଇ ଅଞ୍ଚଳର ଅର୍ଥନୀତିର, ଆମର ସଂସ୍କୃତିର, ଆମର ରହନ ସହନର, ଆମର ପରମ୍ପରାର, ଆମର ଖାଦ୍ୟପେୟର ପ୍ରମୁଖ ଭୂମିକା ରହିବା। ମା ସମଲେଶ୍ୱରୀ, ପ୍ରଭୁ ଝାଡ଼େଶ୍ୱର, ମା କନକ ଦୁର୍ଗା ସମସ୍ତଙ୍କର ଉପରେ ଆଶୀର୍ବାଦ କରୁନ୍।
ଆଜି ଓଡ଼ିଶାବାସୀଙ୍କ ଲାଗି ବହୁତ ବଡ଼ ମାନେ ଗର୍ବ ଗୌରବର ଦିନ ଏ। ସମ୍ୱଲପୁରୀ ଦିନ୍। ସମ୍ୱଲପୁରୀ ଦିନ୍ କେବଳ ସମ୍ବଲପୁରିଆ ଲାଗି ନାହିଁ, ଓଡ଼ିଶାରେ, ବିଶ୍ୱରେ ଆଜି ପ୍ରସିଦ୍ଧ ଅଛି। ଆଜି ଆମର ସମ୍ବଲପୁରିଆ ମାନଙ୍କର ଖାନ ପାନ, ସମ୍ବଲପୁରୀ ପାଟନୁ ନେଇକରି, ଆରସା ପିଠାନୁ ନେଇକରି, ନୂଆଖାଇ, ଶୀତଳ ଷଷ୍ଠୀ, ସବୁ ପର୍ବ ଏକା ସାଙ୍ଗେ ଆଜି ଆମେ ମିଶିକରି ପାଳନ କରୁଛୁ ଲେଖା ଲାଗୁଛେ।
ଆଜି ଅଗଷ୍ଟ 1 ସମ୍ୱଲପୁରୀ ଦିନ୍ ବା ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ତାଙ୍କର ଜନ୍ମଭୂମିରୁ କର୍ମଭୂମି ତକ୍, ସମ୍ବଲପୁର ପର୍ଯ୍ୟନ୍ତ ଆଜି ଆମର ଗୋଟେ ସୁରେଶ୍ୱରୀ ମନ୍ଦିରରୁ ଗୋଟେ ମଶାଲ ଶୋଭାଯାତ୍ରା ବାହାରିଛେ। ସେଇଟା ସମ୍ବଲପୁର ତାଙ୍କର କର୍ମଭୂମି ସ୍ଥଳରେ ଯାଇକରି ଆମେ ଦେବାର ଏଇଟା କରିଛୁ।
ଆମର ପରମ ସୌଭାଗ୍ୟ, ସୋନପୁର ମାଟିର ବି ସୌଭାଗ୍ୟ, ଏନ୍ତା ଗୋଟେ ବରପୁତ୍ରକେ ଜନ୍ମ ଦେଇଥିଲେ, ଯିଏ ସମ୍ବଲପୁରୀ ଭାଷା ଆଉ ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ସାହିତ୍ୟର ଲାଗି ଗୋଟେ ପ୍ରକାର ଜୀବନ ଦେଲା ଭଳିଆ ଲଢ଼ିଥିଲେ। ଆଉ ସେଭଳିଆ ଲୋକଙ୍କୁ ଆମର ଏଇ ମାଟି ପାଇଛେ, ଆମେ ନିଶ୍ଚିତ ଭାବେ ଗୌରବାନ୍ୱିତ।
ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ଗୋଟିଏ ଗାରିମାମୟ ପରିଚୟ ଦେବା ପାଇଁ ନିଜର ଜୀବନକୁ ସମର୍ପିତ କରିଥିଲେ। ସମ୍ବଲପୁରୀ ଭାଷା ହେଉଛି ମଧୁର ଭାଷା। ସମ୍ବଲପୁରୀ ସାହିତ୍ୟ ହେଉଛି ଉଚ୍ଚକୋଟୀର ଜୀବନ ଦର୍ଶନର ସାହିତ୍ୟ। ସମ୍ବଲପୁରୀ ସଂସ୍କୃତି ହେଉଛି ଅନ୍ୟର ଉପକାର ଏବଂ ଅନ୍ୟର ଜୀବନରେ ଖୁସି ଆଣିଦେବାର ମହାନ ସଂସ୍କୃତି। ସମ୍ବଲପୁର ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି ସାଧାରଣ ମନୁଷ୍ୟର ଜୀବନର କଥା କହେ। ଏହା ସହ ସମ୍ବଲପୁର ଅଞ୍ଚଳର ବାନ୍ଧ କଳାର ରଙ୍ଗୀନ ହାତବୁଣା କପଡ଼ା, ମନମୋହକ ନାଚଗୀତ, ଖାଦ୍ୟପେୟର ସମ୍ଭାର ଜିଲ୍ଲାକୁ ଅନନ୍ୟ ପରିଚୟ ଦେଇଛି। ଏହି କଥାକୁ ନେଇ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଲେଖନୀ ମୁନରୁ ବାହାରିଥିଲା, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜେ ଜେ ମା ସମଲେଇ ଗୋ ଧଇନ ଧଇନ ତୋର ଲୀଳା। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।